ବଢ଼ି ଚାଲିଛି ନୟାଗଡ଼ ଆରଟିଓ ଅଫିସର ଏମଭିଆଇ ପଞ୍ଚାନନ ବେହେରାଙ୍କ ସମ୍ପତ୍ତି ତାଲିକା। ଭୁବନେଶ୍ୱର ଏମଭିଆଇଙ୍କ ନାଁରେ 27 ପ୍ଲଟ୍, 2ଟି କୋଠା, ବ୍ୟାଙ୍କ, ପୋଷ୍ଟାଲ ବୀମା ଜମାର ଚାଲିଛି ଛାନଭିନ। ଭୁବନେଶ୍ୱର, ନୟାଗଡ଼ ସମେତ 7ଟି ସ୍ଥାନରେ ଭିଜିଲାନ୍ସ ଟିମ୍ର ରେଡ୍। ସମ୍ପୂର୍ଣ୍ଣ ନିଶାମୁକ୍ତ ହେବ କଲେଜ କ୍ୟାମ୍ପସ। ଛାତ୍ରଛାତ୍ରୀଙ୍କ ସହିତ ଅଧ୍ୟାପକ ବି ଦାଖଲ କରିବେ ଆଣ୍ଟି ଡ୍ରଗ୍ସ ଡିକ୍ଲାରେସନ। ସବୁ କଲେଜ ଏବଂ ବିଶ୍ୱବିଦ୍ୟାଳୟ ପାଇଁ ଲାଗୁ। ବିଧାନସଭା ଷ୍ଟାଣ୍ଡିଂ କମିଟି ବୈଠକରେ ସୁପାରିଶ କରାଯାଇଥିବା କମିଟି ଅଧ୍ୟକ୍ଷ ଭୂପିନ୍ଦର ସିଂଙ୍କ ସୂଚନା। ଆକାଶପଥରେ ଯୋଡ଼ି ହେଲା ମାଲକାନଗିରି। ମାଲକାନଗିରି ବିମାନବନ୍ଦର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାଭିମାନ ଅଞ୍ଚଳକୁ ରାଜଧାନୀ ଭୁବନେଶ୍ୱର ସହିତ ସଂଯୋଗ। ବିମାନ ସେବାର ଲୋକାର୍ପଣ ପରେ ଫଟୋସୁଟ୍ କଲେ ମୁଖ୍ୟମନ୍ତ୍ରୀ। ସାଧାରଣତନ୍ତ୍ର ଦିବସରେ ସ୍ୱତନ୍ତ୍ର ଅତିଥି ହେବେ ପିଏମ୍ ଆବାସ ହିତାଧିକାରୀ। ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ରର ଚିଠି ପରେ ତେଜିଲା ରାଜନୀତି। ବିଜେପି କହିଲା, ହିତାଧିକାରୀଙ୍କ ସିଧାସଳଖ ସହିତ କଥା ହେବେ କେନ୍ଦ୍ର ସରକାର। ବିଜେଡି କହିଲା, ପୋର୍ଟାଲ ବନ୍ଦ କରି ହିତାଧିକାରୀଙ୍କୁ ଦିଲ୍ଲୀ ବୁଲାଇ ନେବା ହାସ୍ୟାସ୍ପଦ। 4 ବର୍ଷର ପୁଅକୁ ହତ୍ୟା କଲା ମା। ଗୋଆ ହୋଟେଲରେ 4 ବର୍ଷର ପୁଅକୁ ହତ୍ୟା କଲେ ମହିଳା ସିଇଓ। ମୃତଦେହକୁ ବ୍ୟାଗରେ ନେଇ ବେଙ୍ଗାଲୁରୁ ଯିବା ବେଳେ ଗିରଫ। ହୋଟେଲ ରୁମ୍ରୁ ରକ୍ତ ଛିଟା ମିଳିବା ପରେ ସାମ୍ନାକୁ ଆସିଲା ଘଟଣା। ଅଭିଯୁକ୍ତ ମହିଳା ଗିରଫ। ରାଷ୍ଟ୍ରୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ ଉତ୍ସବ। କ୍ରିକେଟର ମହମ୍ମଦ ସାମିଙ୍କୁ ମିଳିଲା ଅର୍ଜୁନ ପୁରସ୍କାର। ରାଷ୍ଟ୍ରପତି ଭବନରେ 26 ଜଣ କ୍ରୀଡ଼ାବିତଙ୍କୁ ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ କଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପାଇଁ ଜୋରଦାର ପ୍ରସ୍ତୁତି। ପୁରୀ ସହରର ସୌନ୍ଦର୍ଯ୍ୟକରଣ ପାଇଁ ଚାଲିଛି ପ୍ରୟାସ। ଶେଷ ପର୍ଯ୍ୟାୟରେ ଯଜ୍ଞ ମଣ୍ଡପ କାର୍ଯ୍ୟ। ଶ୍ରୀମନ୍ଦିର ପରିକ୍ରମା ପାଇଁ ବୁଲୁଛି ଅର୍ପଣ ରଥ। ଶ୍ରଦ୍ଧାଳୁଙ୍କଠାରୁ ସଂଗ୍ରହ ହେଉଛି ଗୁଆ ଚାଉଳ।